ଜୀବନ ଜଞ୍ଜାଳ ଭିତରେ ଦୁଃଖ କେତେବେଳେ କେଉଁ ରୂପରେ କାହା ପାଖକୁ ଆସିବ ତାହା କହିବା ଅନିଶ୍ଚିତ। ଏମିତି ଏକ ଦୁଃଖଦ ଘଟଣା ଘଟିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ମଝିପଡ଼ା ଗ୍ରାମରେ। ଅଗ୍ନିକାଣ୍ଡ ଯୋଗୁଁ ଉକ୍ତ ଗ୍ରାମର ନୀରମଣି ଦେଉରୀଙ୍କ ଘର ପୋଡ଼ିଯାଇଛି ଏବଂ ଯେଉଁଥିରେ ଅନେକ ଜିନିଷପତ୍ର ପୋଡ଼ି ହେବା ସହିତ ଜୀବନ୍ତ ଦଗ୍ଧ ହୋଇଛନ୍ତି ଚାରୋଟି ଗୃହପାଳିତ ଛେଳି। ଅଭାବ ଆଉ ଅସୁବିଧା ଭିତରେ ଦିନ କାଟୁଥିବା ନୀରମଣିଙ୍କ ଘର ପୋଡ଼ିଯିବାରୁ ସେ ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏହିଭଳି ପରିସ୍ଥିତିରେ ତାଙ୍କ ଦୁଃଖରେ ଟିକିଏ ଦୁଃଖୀ ହେବା ପାଇଁ ଉକ୍ତ ଗ୍ରାମରେ ପହଞ୍ଚିଥିଲା ମହାବାହୁ ଗ୍ରୁପ ଓଡ଼ିଶା। ଘଟଣାକୁ ଅନୁଧ୍ୟାନ କରିବା ସହିତ ଅଗ୍ନି ବିପନ୍ନ ପରିବାରକୁ ଆଶ୍ୱାସନା ପ୍ରଦାନ କରି ପାଲ, ରାସନ ସାମଗ୍ରୀ, ଶୁଖିଲା ଖାଦ୍ୟ ସହିତ କିଛି ଆର୍ଥିକ ସହାୟତା କରାଯାଇଥିଲା ଓ ନୀରମଣିଙ୍କୁ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ସରକାରଙ୍କୁ ଗ୍ରୁପ ତରଫରୁ ନିବେଦନ ମଧ୍ୟ କରାଯାଇଛି।
ଆଜ୍ଞା, ସେ ଦେଲେ ଭଲ କଥା, ଆଉ ଆମକୁ ସାହାଯ୍ୟ କଲେ, ଆମ ସହିତ ଆମକୁ ଧନ୍ୟବାଦ କଥା।
ଜୟ ଜଗନ୍ନାଥ।
ମୁଁ ତ ବହୁତ ଖୁସି ହେଉଛି, ଯାହା ହଉ ମହାବାହୁ ଗ୍ରୁପ୍ ଲାଗି ଆଉ ବହୁତ ଲୋକ ଉପକୃତ ହେଉଛନ୍ତି। ଆଜି ଆମ ଗ୍ରାମରେ ଗୋଟେ ଘର ପୋଡ଼ି ଯାଇଥିଲା, ଦେଉରୀ ଘର। ଯାହା ମହାବାହୁ ଗ୍ରୁପ୍ ପାଲ, ଖାଦ୍ୟ ଆଣିକି ଦେଇଛନ୍ତି। ମୁଁ ଅତ୍ୟନ୍ତ ଖୁସି। ମୁଁ ଯାହା ମୁଁ ଭଗବାନଙ୍କୁ ଡାକୁଛି, ସବୁବେଳେ ମହାବାହୁ ଗ୍ରୁପଟା ଚିରଞ୍ଜୀବୀ ରହୁ। ତାପରେ ଯେଉଁମାନେ ସେବା କରୁଛନ୍ତି, ସେମାନେ ହେଲେ ମାନବ ରୂପୀ ଭଗବାନ। ହଁ, ଆମ ପାଇଁ ତ ସେତିକି ସେବା ମିଳୁନି, ସମୟ ଅଭାବ। ଯାହା ହଉ, ଯେଉଁ ଭାଇମାନେ ମୋର ସବୁ ହାତ ବଢ଼େଇଛନ୍ତି ସେବା କରିବାକୁ, ତାଙ୍କୁ ମୁଁ ଭଗବାନଙ୍କୁ ସେଇ ରାମଚନ୍ଦ୍ରଙ୍କୁ ଡାକୁଛି, ତାଙ୍କୁ ସଦସ୍ମିନୀ ମଙ୍ଗଳ ବିଧାନ କରନ୍ତୁ, ତାଙ୍କର ଉନ୍ନତ ଉନ୍ନତ ଆହୁରି ଉନ୍ନତ ହଉ, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ସେବା କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆଉ ମନୁଷ୍ୟ ସେବା ହିଁ ମାଧବ ସେବା। ଯାହା ମନୁଷ୍ୟ ସେବା ଇଏ ନୁହେଁ ତ ମାଧବଙ୍କ ସେବା କରୁଛନ୍ତି। ଯାହା ହଉ, ମୁଁ ଏତିକି କହିକି ତାଙ୍କୁ ଧନ୍ୟବାଦ ଦେଉଛି ଗ୍ରାମବାସୀ ତରଫରୁ। ଆନନ୍ଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମହାବାହୁ ଗ୍ରୁପ ଓଡ଼ିଶା ଆଜି ଆସି ପହଞ୍ଚିଛି ଯାଜପୁର ଜିଲ୍ଲା ସ୍ଥିତ ମଝିପଡ଼ା ଗ୍ରାମ ପଞ୍ଚାୟତର ମଝିପଡ଼ା ଗ୍ରାମରେ। ଇଏ ହେଉଛନ୍ତି, ଆପଣ ନାଁଟି?
ନୀଳମଣି।
ନୀଳମଣି ଦେଉରୀ ଏବଂ ଶାରଦୀ ଦେଉରୀଙ୍କ ଘରେ।
ଶାରଦୀ।
ଏ ଶନିବାର ଦିନ ମଧ୍ୟରାତ୍ରିରେ ଏ ଘରଟି ସମ୍ପୂର୍ଣ୍ଣ ପୋଡ଼ିଯାଇଛି ଏବଂ ଏଠି କହି ରଖୁଛି କି ତାଙ୍କର ଚାରୋଟି ଛେଳି ମଧ୍ୟ ସେଇ ଅଗ୍ନିକାଣ୍ଡରେ ମୃତାହତ ହୋଇଯାଇଛନ୍ତି। ଏ ପରିବାରକୁ ମହାବାହୁ ଗ୍ରୁପ ଓଡ଼ିଶା ତରଫରୁ ଗୋଟିଏ ଜରି ଗୋଟିଏ ଦିଆଯାଇଛି ଏବଂ ଏକ ମାସ ପାଇଁ ଗୋଟିଏ ରାସନ ସହିତ ଆମେ ଗ୍ରୁପ ତରଫରୁ ଆମେ ସହାୟତା କରୁଛୁ। ଏଥିରେ ସହଯୋଗ କରିଥିବା ସମସ୍ତ ସଭ୍ୟମାନଙ୍କୁ ଏବଂ ସଦସ୍ୟମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଆପଣଙ୍କ ସାହାଯ୍ୟ ସହଯୋଗ କ୍ରମେ ଆମେ ଆସିକି ଏଇ ମଉସା ମାଉସୀଙ୍କ ପାଖରେ ପହଞ୍ଚି ପାରୁଛୁ। ଏବଂ ମୁଁ ଅନୁରୋଧ କରିବି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ, ବ୍ଲକ ଅଧିକାରୀଙ୍କୁ, ସ୍ଥାନୀୟ ସରପଞ୍ଚକୁ, ଏ ଯେଉଁ ଅଭାବନୀୟ ଘଟଣାଟି ଆପଣ ଦେଖୁଛନ୍ତି, କିଛି ଦୃଷ୍ଟି ରଖିବେ। ଏ ପରିବାରଟି କେମିତି ପୁନର୍ବାର ଅଣ୍ଟା ଭିଡ଼ିବେ ତାଙ୍କ ନିଜ ଘର ଉପରେ। ଘରେ ସମ୍ପୂର୍ଣ୍ଣ ଜଳିଯାଇଛି, ତାଙ୍କୁ କେମିତି ସାହାଯ୍ୟ ସହଯୋଗ ଯୋଗାଇ ଦେବେ, ମହାବାହୁ ଗ୍ରୁପ ତରଫରୁ ଆପଣମାନଙ୍କୁ ବିନମ୍ର ଅନୁରୋଧ। ଏବଂ ଏ ଅଞ୍ଚଳରେ ଯେଉଁ ବଦାନ୍ୟ ବ୍ୟକ୍ତିମାନେ ରହୁଛନ୍ତି, ସେମାନଙ୍କୁ ଆମ ଗ୍ରୁପ ତରଫରୁ ଆପଣମାନଙ୍କୁ ବିନମ୍ର ଅନୁରୋଧ ଯେ ଆପଣମାନେ ଏଇ ଅସହାୟ ମଉସା ମାଉସୀକି ଟିକେ ନଜର ରଖନ୍ତୁ ଯେ ସେମାନେ କେମିତି ଯେଉଁ ତାଙ୍କର କରୋନା ମହାମାରୀ ସମୟରୁ ଅମ୍ଫନ ମହାବାତ୍ୟା ଏବଂ ପ୍ରଳୟକାଳୀ ବନ୍ୟାରେ ସମ୍ପୂର୍ଣ୍ଣ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି। ତାପରେ ଆଉ ଗୋଟିଏ ଆସିଗଲା, ଦେଖନ୍ତୁ, ସମ୍ପୂର୍ଣ୍ଣ ଅଗ୍ନିକାଣ୍ଡ, ଯେଉଁଥିରେ କି କହିବାକୁ ଗଲେ ତାଙ୍କର ବାସ୍ତବରେ ତାଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଛି। ଚାହିଁଲେ ବି ସେ ଅଣ୍ଟା ସଳଖି ପାରୁନାହାନ୍ତି। ଯଦି ଆପଣମାନଙ୍କର ସାହାଯ୍ୟ ସହଯୋଗ ରହିବ, ନିଶ୍ଚିନ୍ତ ଭାବରେ ଏ ମଉସା ମାଉସୀ ଜଣେ ଖୁସିରେ ଦିନ କାଟିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପାଲ ଅଛି, ଶୁଖିଲା ଖାଦ୍ୟ ଅଛି। ଆମେ ଯେତିକି ପାରିଲୁ ସାହାଯ୍ୟ କରିବୁ ଆଉ ଚେଷ୍ଟା କରିବୁ, ସରକାରୀ ମାଧ୍ୟମରେ ଯଦି କିଛି ସାହାଯ୍ୟ ହେଇପାରିଲା ସହଯୋଗ କରିବୁ।
ଅଛନ୍ତି?
ଇଏ ତ ଅଛି ଆମର।
ହଁ, କହିବେ ଯାହା ଅସୁବିଧା।